ଦେଖନ୍ତୁ, ଆଜିକାର ଯେଉଁ ସ୍ଥିତି ଅଛି, ଖାସ କରିକି ଇରାନ, ଇସ୍ରାଏଲ ଏବଂ ଆମେରିକାକୁ ନେଇ, ଏ ସ୍ଥିତିର ମୂଳ କାରଣ ହେଉଛି ୟୁରାନିୟମ ବା ପରମାଣୁ ବୋମା ବିକାଶ କରିବା। କାରଣ ଇରାନ ଚାହୁଁଥିଲା ପରମାଣୁ ବୋମା ବିକାଶ କରିବା ପାଇଁ, ଲମ୍ବା ସମୟ ଧରି ତା ଉପରେ କାର୍ଯ୍ୟ କରୁଥିଲା ଏବଂ ଇସ୍ରାଏଲ ଏପଟେ ଆଶଙ୍କା କରୁଥିଲା ଯେଉଁ ସବୁ ଇରାନ ପରମାଣୁ ବୋମା ବିକାଶ କରୁଛି ତାହା ଇସ୍ରାଏଲ ଉପରେ ହିଁ ହୁଏତ ପ୍ରୟୋଗ କରିପାରେ ଏବଂ ଆମେରିକା ମଧ୍ୟ ଏହାକୁ ବିରୋଧ କରୁଥିଲା। ଆମେରିକା ଇରାନ ସହିତ ଚୁକ୍ତି କରିବା ପାଇଁ ଚାହୁଁଥିଲା, କିନ୍ତୁ ଚୁକ୍ତି ହୋଇପାରିଲା ନାହିଁ। ଏବଂ ସିଧାସଳଖ ବର୍ତ୍ତମାନ ଆମେ ଆଜିକାର ସ୍ଥିତିରେ ଦେଖୁଛେ ଆମେରିକା ଏଇ ଯୁଦ୍ଧରେ ଝାସ ଦେଇସାରିଛି। ଆମେରିକା ବିଭିନ୍ନ ଜାଗାରେ ଆକ୍ରମଣ କରୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଆମେରିକାର ଯେଉଁ B-2 ବମ୍ବରର କଥା ଆମେ କହୁଛେ, B-2 bomber ଜରିଆରେ ମଧ୍ୟ ଇରାନର ଯେଉଁ ସବୁ ପରମାଣୁ କେନ୍ଦ୍ର ଥିଲା, ଖାସ କରିକି ଫର୍ଦୋ, ସେ ଜାଗାରେ ବଡ଼ ଧରଣର ଆକ୍ରମଣ ହୋଇଛି। ତେଣୁ ଆମେ ଦର୍ଶକଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଏ ହେଉଛି ସାଟେଲାଇଟ୍ ଇମେଜ୍ ନ୍ୟୁକ୍ଲିୟର ସାଇଟ୍ର, ଅର୍ଥାତ୍ ଇରାନରେ ଥିବା ଫର୍ଦୋ ଆଣବିକ କେନ୍ଦ୍ରର ଏ ହେଉଛି ଇମେଜ୍। ଅର୍ଥାତ୍ ସବୁକିଛି ଏ ଜାଗାରେ ପରମାଣୁ ବିକାଶ ନେଇ କାର୍ଯ୍ୟ ଚାଲିଥିଲା ଏବଂ ଏ ଖବର ଆମେରିକା ପାଖରେ ମଧ୍ୟ ରହିଥିଲା ଏବଂ ଆମେରିକା B-2 bomber ଜରିଆରେ ଏ ନ୍ୟୁକ୍ଲିୟର ସାଇଟ୍ ଉପରେ ଆକ୍ରମଣ କରିଛି। ଏ ଜାଗାରେ ଥିଲା ପ୍ରାୟ 400 କିଲୋ ୟୁରାନିୟମ, ଅର୍ଥାତ୍ ଏ ହେଉଛି ଫୋର୍ଦୋର ପରମାଣୁ ବିକାଶ କେନ୍ଦ୍ର ଯେଉଁଠି 400 କିଲୋ ୟୁରାନିୟମ ରହିଥିଲା ଏବଂ 400 କିଲୋ ୟୁରାନିୟମର ଅର୍ଥ ହେଉଛି ପ୍ରାୟତଃ ଏଠି 10ଟି ପରମାଣୁ ବୋମା ତିଆରି କରାଯାଇପାରେ, ଅର୍ଥାତ୍ ଏତେ ପରିମାଣର ୟୁରାନିୟମକୁ ବ୍ୟବହାର କରି। ଏବଂ ଆମେ ସମସ୍ତେ ଜାଣିଛେ ୟୁରାନିୟମ ହେଉଛି ପରମାଣୁ ବିକାଶ କରିବା ଦିଗରେ ସବୁଠାରୁ ବଡ଼ ଉପାଦାନ, ବିନା ୟୁରାନିୟମରେ କେବେ ମଧ୍ୟ ସମ୍ଭବ ନୁହେଁ। ତେଣୁ ୟୁରାନିୟମକୁ ନେଇ ସର୍ବଦା ବିଶ୍ୱରେ ଚର୍ଚ୍ଚା ହୁଏ ଏବଂ ୟୁରାନିୟମର ଶୁଦ୍ଧତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। କାରଣ ୟୁରାନିୟମ ଯେତେବେଳେ ଆସେ ତାହା 90% ଯଦି ଶୁଦ୍ଧତା କରାଯାଏ ବା ବିଶୁଦ୍ଧିକରଣ କରାଯାଏ, ତାପରେ ସେଥିରେ ପରମାଣୁ ବୋମାକୁ ବିକାଶ କରାଯାଇପାରେ। ତେଣୁ ଏ ଜାଗାରେ ଥିଲା 400 କିଲୋ ୟୁରାନିୟମ, ଯାହାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏ ଜାଗାରେ ପ୍ରାୟତଃ ଗଚ୍ଛିତ କରି ରଖାଯାଇଥିଲା 400 କେଜି ୟୁରାନିୟମ, ଯାହା ଜରିଆରେ ଇରାନ ବର୍ତ୍ତମାନ ବିକାଶ କରିବା ପାଇଁ ଚେଷ୍ଟା କରୁଥିଲା। ଏବଂ ସେ ୟୁରାନିୟମର ଶୁଦ୍ଧତା କେତେ ବା କେତେ ପ୍ରତିଶତ ବିଶୁଦ୍ଧିକରଣ କରାଯାଇଛି ଏ କଥା ମଧ୍ୟ କାହାକୁ ଜଣା ନାହିଁ, କିନ୍ତୁ ଆମେରିକା ପକ୍ଷରୁ କୁହାଯାଇଛି ପ୍ରାୟତଃ 60% ଶୁଦ୍ଧତା ଆସିଯାଇଥିଲା, ଅର୍ଥାତ୍ ବିଶୁଦ୍ଧିକରଣ କରାଯାଇଥିଲା ବା ପ୍ରୋସେସିଂ ହୋଇସାରିଥିଲା। ତେଣୁ ଯେକୌଣସି ସମୟରେ ମଧ୍ୟ ହୁଏତ ଇରାନ ବିକାଶ ବା ପରମାଣୁ ବୋମାକୁ ବିକାଶ କରିଥାଇ ପାରନ୍ତା। କିନ୍ତୁ ତା ପୂର୍ବରୁ ଆମେ ଦେଖିଲେ ଆମେରିକା ଆକ୍ରମଣ କରିଛି ଏବଂ ଆମେରିକା ଆକ୍ରମଣରେ ଅନେକ କିଛି କ୍ଷୟକ୍ଷତି ହୋଇଛି, ଅର୍ଥାତ୍ ଏସବୁ ଜାଗା ଧ୍ୱଂସ ବିଧ୍ୱଂସ ପାଲଟି ଯାଇଛି। ତା ପରବର୍ତ୍ତୀ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ତା ପରବର୍ତ୍ତୀ ଚିତ୍ର ହେଉଛି ନ୍ୟୁକ୍ଲିୟର ସାଇଟ୍ରେ ଟ୍ରକ୍ର ଲମ୍ବା ଧାଡ଼ି, ଅର୍ଥାତ୍ ଏ ହେଉଛି 5 ଦିନ ପୂର୍ବର ଚିତ୍ର ସାଟେଲାଇଟ୍ ଇମେଜରେ ଯାହା ସାମ୍ନାକୁ ଆସିଛି ଏବଂ ତାପରେ ପରେ ଆମେରିକା ଆକ୍ରମଣ କରିଛି। ତେଣୁ କୁହାଯାଉଛି ଆମେରିକା ଯେତେବେଳେ ଆକ୍ରମଣ କଲା ତା ପୂର୍ବରୁ ହିଁ ଇରାନ ନିଜର ଯୋଜନାକୁ ପୁରା ଗୋଟେ ପ୍ରକାର ସ୍ପଷ୍ଟ କରିସାରିଥିଲା, ରଣନୀତି ସହିତ ଆଗକୁ ବଢ଼ୁଥିଲା। ଏବଂ ଯେଉଁ 400 କେଜି ୟୁରାନିୟମ ଏ ଜାଗାରେ ଗଚ୍ଛିତ ରହିଥିଲା, ଏସବୁ ଜାଗାରେ ସାଟେଲାଇଟ୍ ଇମେଜର ଚିତ୍ର କହୁଛି ଅନେକ ଟ୍ରକ୍ ଲାଗିଥିଲା, ଅର୍ଥାତ୍ ଏ ଟ୍ରକ୍ ଜରିଆରେ ୟୁରାନିୟମକୁ ବର୍ତ୍ତମାନ ଇରାନ ଅନ୍ୟ କୌଣସି ଜାଗାକୁ ସ୍ଥାନାନ୍ତରିତ କରିଛି। କାରଣ ଆମେରିକା ଯେତେବେଳେ ଆକ୍ରମଣ କଲା ଏବଂ ଆମେରିକା ପକ୍ଷରୁ କୁହାଯାଇଛି କି ୟୁରାନିୟମ ଧ୍ୱଂସ ହୋଇନାହିଁ, ଯଦି ୟୁରାନିୟମ ଉପରେ ବା ବିସ୍ଫୋରଣ ହୋଇଥାନ୍ତା ତାହେଲେ ରେଡ଼ିଏସନ୍ ବ୍ୟାପିଥାନ୍ତା, ଲୋକଙ୍କୁ ଅନେକ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିଥାନ୍ତା ଏବଂ ସବୁକିଛି ସ୍ପଷ୍ଟ ହୋଇଯାଇଥାନ୍ତା କି ୟୁରାନିୟମ ସବୁ ନଷ୍ଟ ହୋଇଯାଇଛି, କିନ୍ତୁ ସେଭଳି କିଛି ହୋଇନାହିଁ। ତେଣୁ ଏ ଚିତ୍ରରୁ ସ୍ପଷ୍ଟ ବୁଝାପଡ଼ୁଛି କି ଆମେରିକା ଯେତେବେଳେ ଆକ୍ରମଣ କଲା ତା ପୂର୍ବରୁ ହିଁ ଇରାନ ଏସବୁ ନ୍ୟୁକ୍ଲିୟର ସାଇଟ୍ରୁ ଯାହା ସବୁ ୟୁରାନିୟମ ରହିଥିଲା ବା ଗଚ୍ଛିତ ରଖାଯାଇଥିଲା ତାକୁ ଟ୍ରକ୍ ମାଧ୍ୟମରେ ଅନ୍ୟ କୌଣସି ଏକ ଜାଗାକୁ ସ୍ଥାନାନ୍ତରିତ କରିଦେଇଛି। ତେଣୁ ବର୍ତ୍ତମାନ ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନ ସମସ୍ତଙ୍କ ମନରେ, ବାସ୍ତବରେ ଇରାନ ୟୁରାନିୟମ ରଖିଥିଲା କି ଏବଂ ଆମେରିକା ଯେତେବେଳେ ଆକ୍ରମଣ କଲା ସେ ସମୟରେ ୟୁରାନିୟମ ନଷ୍ଟ ହୋଇଛି କି? ୟୁରାନିୟମ ଆମେରିକା କହୁଛି ବା ନଷ୍ଟ ହୋଇନାହିଁ, ତାହେଲେ ଇରାନ ସେସବୁକୁ ଅନ୍ୟ କୌଣସି ଜାଗାକୁ ସ୍ଥାନାନ୍ତରିତ କରିଥାଇପାରେ। ଯଦି ତାହା ହୋଇଛି, ଏହା ହେଉଛି ସବୁଠୁ ସାଂଘାତିକ କଥା ଏବଂ ଏହା ଆମେରିକା ଏବଂ ଇସ୍ରାଏଲ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ହୋଇପାରେ। କାରଣ କୁହାଯାଉଛି ପ୍ରାୟତଃ 60% ଏହି ୟୁରାନିୟମର ବିଶୁଦ୍ଧିକରଣ ହୋଇସାରିଥିଲା, ଅର୍ଥାତ୍ ଏଇ ଯେଉଁ 60% ବିଶୁଦ୍ଧିକରଣ ହୋଇସାରିଛି ଏହାଦ୍ୱାରା ମଧ୍ୟ ବଡ଼ ବଡ଼ ପରମାଣୁ ବୋମା ତିଆରି କରାଯାଇପାରେ ଏବଂ ତାକୁ ପ୍ରୟୋଗ କରି ଅନେକ ମାତ୍ରାରେ କ୍ଷୟକ୍ଷତି କରାଯାଇପାରେ। ହିରୋସୀମା ନାଗାସାକିର କଥା ମନେ ଥିବ, ସେଠି ଯେଉଁ ଲିଟିଲ୍ ବୟ ଏବଂ ଫ୍ୟାଟମ୍ୟାନ୍ ପରମାଣୁ ବୋମା ପଡ଼ିଥିଲା ପ୍ରାୟତଃ 67% ୟୁରାନିୟମର ସେଠି ଶୁଦ୍ଧତା ରହିଥିଲା ଏବଂ ଏ କ୍ଷେତ୍ରରେ ଦେଖୁଛେ ବା ଇରାନ ଯେଉଁ ୟୁରାନିୟମ ରଖିଥିଲା ତା ପ୍ରାୟତଃ 60% ବିଶୁଦ୍ଧିକରଣ ହୋଇସାରିଥିଲା। ତେଣୁ ଏଇ ୟୁରାନିୟମ ଜରିଆରେ ମଧ୍ୟ ଇରାନ ପରମାଣୁ ବୋମା ତିଆରି କରିପାରେ। ତେଣୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ବା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ଏ ୟୁରାନିୟମକୁ ଇରାନ କେଉଁ ଜାଗାରେ ଗଚ୍ଛିତ ରଖିଛି, ସେ ଜାଗାରେ କ'ଣ ଚାଲିଛି ଏବଂ ସେ ୟୁରାନିୟମରୁ ଯଦି ପରମାଣୁ ବୋମା ବିକାଶ କରିଦିଏ ତାହେଲେ କ'ଣ ହେବ, ଯାହା ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ପାଇଁ ଚିନ୍ତାର କାରଣ ପାଲଟିଛି ଏବଂ ଏ ଦିଗରେ ବର୍ତ୍ତମାନ ଆମେରିକା ଯଥେଷ୍ଟ ମାତ୍ରାରେ ଚିନ୍ତିତ।
ବ୍ଲାଷ୍ଟ କରାଯାଇଛି, ବିସ୍ଫୋରଣ କରାଯାଇଛି ୟୁରାନିୟମ ପ୍ଲାଣ୍ଟରେ ସତ, କିନ୍ତୁ ସେ ଜାଗାରେ ୟୁରାନିୟମ ନଥିଲା। ତାହେଲେ ସେ ୟୁରାନିୟମ ଗଲା କୁଆଡ଼େ? ଇରାନ କେଉଁ ଜାଗାରେ ଲୁଚେଇକି ରଖିଛି? ଯେଉଁ ଜାଗାରେ ଇରାନ ୟୁରାନିୟମକୁ ଲୁଚେଇକି ରଖିଛି, ସେ ଜାଗାରେ କ'ଣ ଚାଲିଛି? ୟୁରାନିୟମକୁ ନେଇ ବିକାଶ କରାଯାଉଛି କି ପରମାଣୁ ବୋମା? ଯଦି ପରମାଣୁ ବୋମା ପ୍ରସ୍ତୁତ ହୋଇଯାଏ, ତାହେଲେ ଇରାନ ଆମେରିକା କିମ୍ବା ଇସ୍ରାଏଲ ଉପରେ ପ୍ରୟୋଗ କରିପାରେ କି, ଯେଉଁ ଆଶଙ୍କା ଇସ୍ରାଏଲ ପ୍ରଥମରୁ କରି ଆସୁଥିଲା? ତେଣୁ କେବଳ ଆମେରିକା ଏବଂ ଇସ୍ରାଏଲ ପାଇଁ ଏ ଚିନ୍ତାଜନକ କଥା ନୁହେଁ, ବିଶ୍ୱ ସମୂହ ପାଇଁ ମଧ୍ୟ ଚିନ୍ତାଜନକ କଥା। ଯଦି ଇରାନ ଯେଉଁ 60%ରୁ ଅଧିକ ବିଶୁଦ୍ଧିକରଣ ହୋଇସାରିଛି ୟୁରାନିୟମ, ସେଥିରେ ଯଦି କୌଣସି ପରମାଣୁ ବୋମା ବିକାଶ କରେ ଏବଂ ତାକୁ ପ୍ରୟୋଗ କରେ, ତାହେଲେ କେବଳ ଆମେରିକା ବା ଇସ୍ରାଏଲର କ୍ଷତି ହେବ ସେ କଥା ନୁହେଁ, ବିଶ୍ୱବାସୀଙ୍କ ପାଇଁ ମଧ୍ୟ ଅନେକ ମାତ୍ରାରେ କ୍ଷତି ହୋଇପାରେ। ତେଣୁ ଏ ଚିନ୍ତାଜନକ ବିଷୟ ଏବଂ ଯଥେଷ୍ଟ ମାତ୍ରାରେ ବର୍ତ୍ତମାନ ଚିନ୍ତିତ ଆମେରିକା ଏବଂ ଇସ୍ରାଏଲ। ଏ ପରିସ୍ଥିତିରେ ସେମାନେ କରିବେ କ'ଣ?